ଓଡ଼ିଶା ରାଜନୀତିରେ ଆଜିକା ଦିନ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହବ ଭାରତୀୟ ଜନତା ପାର୍ଟି ପାଇଁ। କୋଉଠି ନା କୋଉଠି ନୂଆପଡ଼ାବାସୀ ଯୋଉ ନିଷ୍ପତ୍ତି ନେଇଛନ୍ତି ବିକାଶର ସାଥିରେ ଯିବା ପାଇଁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ମାନନୀୟ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱକୁ ଯୋଉ ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ସମଗ୍ର ନୂଆପଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ବିଧାୟକ ଶ୍ରୀ ଜୟ ଢୋଲକିଆଙ୍କୁ ଅନେକ ଅନେକ ଅଭିନନ୍ଦନ। ତା ଛଡ଼ା ଡବଲ ଇଞ୍ଜିନ ସରକାରର ଆଜି ଓଡ଼ିଶା ମାଟିକୁ ଡବଲ ଖୁସି। ବିହାରର ପ୍ରଭାରୀ ଦାୟିତ୍ୱରେ ଥିବା ଓଡ଼ିଶାର ଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରରେ ଏନଡିଏକୁ ଯୋଉ ପ୍ରକାରର ଅଦ୍ଭୁତପୂର୍ବ ପ୍ରଚଣ୍ଡ ସଫଳତା ମିଳିଛି, ସେଥିପାଇଁ କୋଉଠି ନା କୋଉଠି ଧର୍ମେନ୍ଦ୍ର ଭାଇଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ତେଣୁ ଆଜି ଆସନ୍ତୁ ସମସ୍ତେ ମିଶିକି ଉତ୍ସବର ସମୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆଜି ଯୋଉ ସ୍ୱୀକୃତି ଦେଇଛନ୍ତି ଭାରତର ଜନସାଧାରଣ, ସେଥିପାଇଁ ସମସ୍ତଙ୍କୁ ଆମେ ଅଭିବାଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଆଜି ଭାରତୀୟ ଜନତା ପାର୍ଟି ପାଇଁ ଏକ ଐତିହାସିକ ଦିବସ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁଣି ଥରେ କରିସ୍ମା ଦେଖାଇଛି, ପୁଣି ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ଦେଖେଇଛନ୍ତି। ଆଉ ଆମର ଜୟ ଢୋଲକିଆ ଭାଇ ଯେଉଁ ଲକ୍ଷେ ଭୋଟ, ଲକ୍ଷେ ଉପରେ ଭୋଟରେ ବ୍ୟବଧାନ ଯେଉଁ 80,000ରୁ ଉର୍ଦ୍ଧ୍ୱରେ ଜିତିଛନ୍ତି। ଆଜି ସବୁଥିରୁ ବଡ଼ ଜିନିଷ ହେଲା ବିଜୁ ଜନତା ଦଳ ଥାର୍ଡ଼ ପୋଜିସନରେ ରହିଛି। ୟାଠୁ ଇଏ ଗୋଟେ ବଡ଼ ମାନେ ଓଡ଼ିଶା ପାଇଁ ବଡ଼ ଜିନିଷ। ବିଜୁ ଜନତା ଦଳ ଥାର୍ଡ଼ ପୋଜିସନରେ ରହିଛି। ସେଇଠି ବି ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ପ୍ରଚାର ପାଇଁ, ଯେଉଁଥିପାଇଁ ସେ ଗର୍ବ କରୁଥିଲେ ଯେ ଆମର ମନ୍ତ୍ରୀ ଯାଇକି କିଛି ଚେଞ୍ଜ ବି କରିଦେବେ ଆଉ ହାତ ହଲେଇକି ଚେଞ୍ଜ କରିଦେବେ, କିନ୍ତୁ ତା କରିସ୍ମା କିଛି ନାହିଁ। ସେଇଠି ବି ତାଙ୍କୁ ହରାଇଥିଲା 17,000 ଭୋଟରେ। ହିଞ୍ଜିଳିରେ ବି ତାକୁ ତଳିତଳାନ୍ତ କରାହେଇଥିଲା, ସେତେବେଳେ ପ୍ରଶାସନର ସାହାଯ୍ୟରେ ସେ ଜିତିଥିଲେ। ଆଜି ବିହାର ବି ଦେଖନ୍ତୁ, ବିହାରରେ ବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଚାଲ, ଆମର ଚାଣକ୍ୟ ଓଡ଼ିଆ ପୁଅ ଯଶସ୍ୱୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଭଳିଆ ଚାଣକ୍ୟ ନୀତି ସେଇଠି ଅବଲମ୍ବନ କଲେ, ଆଜି ବିହାରରେ ବି କଂଗ୍ରେସ ଶୂନ, ଯଶସ୍ୱୀ ତେଜସ୍ୱୀ ପୁରା ଶୂନ। ତ ଇଏ ଆଜି ଗୋଟେ ଡବଲ ଧମାକା, ଆଜି ଡବଲ ଭାରତୀୟ ଜନତା ପାର୍ଟି ପାଇଁ ଡବଲ ଧମାକା ଆଜି। ଆଉ ବହୁତ ବିଜୟ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ ଭୋଟର ଭାଇମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା, ବିକାଶ ଏବଂ ସୁଶାସନ, ଆଜି ଆପଣ ଯେଉଁ ଆମର ଉପନିର୍ବାଚନ ହେଲା ନୂଆପଡ଼ାରେ, ସେଥିରୁ ଆପଣମାନେ ଦେଖିଥିବେ ଯେ ମୋହନ ଚରଣ ମାଝୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲା ପରେ ଏ ହେଉଛି ତାଙ୍କର ପ୍ରଥମ ଉପନିର୍ବାଚନ। ଏହି ଉପନିର୍ବାଚନରେ ତାଙ୍କେ ଯେଉଁଭଳି ଭାବେ ତାଙ୍କର ଲୋକପ୍ରିୟତା ଦେଖାଇଲେ, ଆଜି ସାରା ଭାରତବର୍ଷରେ ବୋଧେ ଉପନିର୍ବାଚନରେ ଲକ୍ଷାଧିକ ଲକ୍ଷ ପାଖାପାଖି ଭୋଟ ଜିତିଥିବା ଏକ ବିରଳ ଘଟଣା। ତା ଛଡ଼ା ବିହାରରେ ଆଜି ଯେଉଁ ନିର୍ବାଚନ ହେଇଛି, ସେଇଠି ମାନେ ଜନସାଧାରଣ ଆଗ ବିହାରରେ ସମସ୍ତେ କେଷ୍ଟ ଭୋଟ ଦେଉଥିଲେ, କିନ୍ତୁ ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି ବିକାଶ, ସେ ବିକାଶରେ ଆଜି ଜନସାଧାରଣ ଭୋଟ ଦେଉଛନ୍ତି। କାରଣ ଆମର ପ୍ରଧାନମନ୍ତ୍ରୀଙ୍କ ତ ଭିଜନ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେବ, ସେ ମହିଳାମାନଙ୍କୁ ହଉ, କୃଷକମାନଙ୍କୁ ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ ଏବଂ ଯୁବକମାନଙ୍କର ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କିଭଳି ବିକାଶ ହେବ ଏବଂ ପ୍ରତ୍ୟେକ ଘରେ ଘରେ କିଭଳି ବିକାଶ ପହଞ୍ଚିବ, ସେ ବିକାଶକୁ ଚିନ୍ତା କରି ଆଜି ଭାରତବର୍ଷର ସମସ୍ତ ଜନସାଧାରଣ ଏବଂ ଓଡ଼ିଶାରେ ଯେଉଁ ଉପନିର୍ବାଚନ ହେଲା ନୂଆପଡ଼ାରେ, ସେଇଥିରେ ଜନସାଧାରଣ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସମର୍ଥନ ଦେଇଛନ୍ତି ଏବଂ ସେମାନଙ୍କର ଏକମାତ୍ର ଚିନ୍ତାଧାରା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ତାଙ୍କର ନେତୃତ୍ୱକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସମସ୍ତେ ସମ୍ମାନ ଦେଉଛନ୍ତି। ଏହା ହେଉଛି ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଆଜି ଏକ ଐତିହାସିକ ଦିନ ଭାରତୀୟ ଜନତା ପାର୍ଟିର। ଆଜି ଆମେ ଜିଲ୍ଲା ତରଫରୁ ଆମର ବଡ଼ ଭାଇ ଏ ଅଞ୍ଚଳର ନେତା ଶିଶିର ମିଶ୍ରଙ୍କର ନେତୃତ୍ୱରେ ଆମେ ଏଇଠି ଶହ ଶହ ସଂଖ୍ୟାରେ ପହଞ୍ଚିକରି ବିଜୟ ଦିବସ ପାଳନ କରୁଛୁ। ଆଜିର ଚିନ୍ତାଧାରା ହେଲା ଏହା।
ଏବେ ଆଇଲ କି? ଆଉନ ଉପରକୁ ଆସ, ଉପରକୁ ଆସ ଟିକେ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ।
ଇଆଡ଼େ ପକା, ସିଆଡ଼େ ୟା ଉପରୁ ଭାଙ୍ଗୁଛୁ।